ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଏକ ସୁନ୍ଦର ମାଧବ ପବିତ୍ର ବାଣୀ ବା ନୀତିବାଣୀର କଥାକୁ। ଆପଣମାନଙ୍କୁ ଆଜି ମାଧବ ପବିତ୍ର ବାଣୀର ଏକ ନୀତିବାଣୀ କାର୍ଯ୍ୟକ୍ରମରେ ଅନେକ ହିତ କଥା କହିବି, ଯେଉଁ ହିତ କଥା ଆପଣମାନେ ନିତ୍ୟାନ୍ତ ଭାବରେ ଜାଣିବା ଆବଶ୍ୟକ। ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ମୋର ସାଙ୍ଗସାଥିମାନେ, ମୋର ଭାଇ ଭଉଣୀମାନେ, ଆପଣମାନଙ୍କୁ ନିବେଦନ ସହିତ ଏ ପଲ୍ଲୀ ବିଦ୍ୟାଧର ଜଣାଉଛି ଯେ ଆପଣମାନେ ସକାଳରୁ ସନ୍ଧ୍ୟା ଯାଏ ଏହି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ଆପଣମାନେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଜଣେ ଜଣେ ସଦସ୍ୟ ହୋଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଅନେକ ହିତ କଥା ବିଷୟରେ କହିବି। ଯେଉଁ ହିତ କଥା କହିବି, ଆପଣମାନେ ତାହାକୁ ଶ୍ରବଣ କରନ୍ତୁ, ଦେଖନ୍ତୁ ଏବଂ ତାକୁ ମନରେ ରଖନ୍ତୁ, କାର୍ଯ୍ୟରେ ଲଗାନ୍ତୁ। ଆଜି ସମୟ ନଷ୍ଟ ନକରି ଏବେ ଆମେ କାର୍ଯ୍ୟକ୍ରମକୁ ଅଗ୍ରସର ହେବା। ମୋର ଭାଇ ଭଉଣୀମାନେ, ମନେ ରଖନ୍ତୁ, ସ୍ନାନ ପରେ କପାଳରେ ତିଳକ ଧାରଣ କରିବ। ପ୍ରଥମ କଥା, ସ୍ନାନ ପରେ କପାଳରେ ତିଳକ ଧାରଣ କରିବ। ଏହା ତିଳକ ଧାରଣ କଲେ ଆମର ଆଜ୍ଞାଚକ୍ର ଜାଗ୍ରତ ହୋଇଥାଏ। ଏଇ ଆଜ୍ଞାଚକ୍ର ଯେଉଁ ଜାଗ୍ରତ ହୋଇଥାଏ, ଆମର ଜ୍ଞାନ ଇନ୍ଦ୍ରିୟ ଖୋଲି ଯାଇଥାଏ, ଆମର ମନ ପବିତ୍ରତା ହୋଇଥାଏ। ପରବର୍ତ୍ତୀ କଥା, ପୂର୍ବ ମୁଖ ହୋଇ ସଦାସର୍ବଦା ପୂଜା ଉପାସନା କରିବ। ଯେତେବେଳେ ଆପଣମାନେ କୌଣସି ଘରେ ପୂଜା କରୁଛନ୍ତି ବା ଫଟୋ ରଖୁଛନ୍ତି ବା ଦେବାଦେବୀଙ୍କୁ ରଖୁଛନ୍ତି ଘରେ, ତେଣୁ ପୂର୍ବମୁଖା ହୋଇ ସଦାସର୍ବଦା ପୂଜା ଉପାସନା କରିବ। କର୍ମର ସଫଳତା ମିଳିବ ଏବଂ ମନସ୍କାମନା ନିଶ୍ଚିତ ଭାବରେ ଆପଣଙ୍କର ଶୀଘ୍ର ହିଁ ପୂର୍ଣ୍ଣ ହୋଇଥାଏ। ପରବର୍ତ୍ତୀ କଥା, ଚତୁର୍ଥୀ ତିଥିରେ ମନେ ରଖନ୍ତୁ, ଚତୁର୍ଥୀ ତିଥିରେ ସୂର୍ଯ୍ୟଙ୍କର ବିଷାକ୍ତ କିରଣ ଆସିଥାଏ, ଯାହାଫଳରେ କି ଏଇ ସୂର୍ଯ୍ୟଙ୍କ ବିଷାକ୍ତ କିରଣ ଚନ୍ଦ୍ରଙ୍କ ଉପରେ ପଡ଼ୁଥିବାରୁ ସେଦିନ ଚନ୍ଦ୍ର ଦର୍ଶନ କରିବ ନାହିଁ। ମନେ ରଖନ୍ତୁ, ଚତୁର୍ଥୀ ତିଥି, ଯେଉଁଦିନ ଚତୁର୍ଥୀ ତିଥି ହେଇଥାଏ, ସେଦିନ କେବେ ଚନ୍ଦ୍ର ଦର୍ଶନ କରିବ ନାହିଁ। ଚନ୍ଦ୍ର ଦର୍ଶନ କଲେ ଆପଣଙ୍କର ମହାକ୍ଷତି ହୋଇଥାଏ। ପରବର୍ତ୍ତୀ କଥାକୁ ଯିବା। ହୃଦୟରେ ନିଷ୍ପାପ ଶବ୍ଦ ଆଚରଣ, ପବିତ୍ରତା, ସମର୍ପଣ ଭାବ ହୃଦୟରେ ଜାଗ୍ରତ କରିବା ଲାଗି ପ୍ରାର୍ଥନା କରିବ। ଆମର ଏଇ ମନକୁ ନିଷ୍ପାପ କିପରି ରହିବ, ତାହା ଭଗବାନଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ ଭାବ ରଖି ହୃଦୟ ଭିତରେ ଭଗବାନଙ୍କ ପାଖରେ କେବଳ ପ୍ରାର୍ଥନା କରିବ। ପିତୃପୁରୁଷଙ୍କୁ ଆଶ୍ୱିନ ମାସରେ ଶ୍ରାଦ୍ଧ ଦେବ। ଯେଉଁମାନେ କୌଣସି କାରଣବଶତଃ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି, ସେମାନେ କ'ଣ କରିବେ ନା ଆଶ୍ୱିନ ମାସରେ ଶ୍ରାଦ୍ଧ ଦେବ। ଏହା ଶ୍ରାଦ୍ଧ ଦେଲେ ପିତୃପୁରୁଷମାନେ ସନ୍ତୁଷ୍ଟି ଲାଭ କରିଥାନ୍ତି ଏବଂ ମଙ୍ଗଳ ମଧ୍ୟ ହୋଇଥାଏ ଗୃହକର୍ତ୍ତାଙ୍କର। ପରବର୍ତ୍ତୀ କଥା, କଣ୍ଠରେ ଯେକୌଣସି ମାଳା ଧାରଣ କରିବ। ମନେ ରଖନ୍ତୁ, ମୋର ସନାତନ ଧର୍ମ, ସଂସାର ଧର୍ମ, ମୋର ବ୍ୟକ୍ତି ଭାଇ ଭଉଣୀମାନେ, କଣ୍ଠରେ ଯେକୌଣସି ମାଳା ଧାରଣ କରିବ, ଏଥିରେ ଚଞ୍ଚଳ ମନର ସ୍ଥିରତା ଆସିବ। ଯେପରିକି ଆମେ ସମାଜରେ ଅନେକ ଜୀବ ଜନ୍ତୁ ପାଳୁଛନ୍ତି। ଗୋଟିଏ ଜୀବ ଯଦି, ଗୋଟିଏ କୁକୁଡ଼ାର ଉଦାହରଣ ଦେବା, ଯଦି ଗୋଟିଏ କୁକୁଡ଼ା ଅନ୍ୟ କେଉଁଠି ଗଲା, ସେଇଟା କାହା କୁକୁଡ଼ା ନା ସେଇଟା ତାଙ୍କର। ସେଇଟା କାହା ଗୋରୁ ନା ସେଇଟା ତାଙ୍କର। ସେଇଟା କାହା ଛେଳି ନା ସେଇଟା ତାଙ୍କର। ସେହିପରିକା ଯଦି ମାଳାଟିଏ ଥାଏ, ଇଏ କାହା ପୁଅ ନା ବିଷ୍ଣୁଙ୍କର, ତେଣୁ ଜଗନ୍ନାଥଙ୍କର। ତେଣୁ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ମୋର ସାଙ୍ଗସାଥିମାନେ, ଓଡ଼ିଆ ବା ଆମ ଭାରତବାସୀ ସମସ୍ତଙ୍କୁ ନିତ୍ୟାନ୍ତ ଭାବରେ କଣ୍ଠରେ ଯେକୌଣସି ଗୋଟିଏ ମାଳା ଧାରଣ କରିବା ଆବଶ୍ୟକ। କାଠମାଳି ହେଉ, ରୁଦ୍ରାକ୍ଷର ହେଉ, ସୂତା ଖଣ୍ଡେ ହେଉ ପଛେ, କିନ୍ତୁ କଣ୍ଠରେ ଧାରଣ କରିବା ତାହା ନିତ୍ୟାନ୍ତ ଆବଶ୍ୟକ। କଣ୍ଠ କେବେ ଲଙ୍ଗଳା କରାଯାଏ ନା। ଏଥିରେ ଚଞ୍ଚଳ ମନର ସ୍ଥିରତା ଆସେ। ହୁଏତ ସୁନା ଚେନ୍ ପକାଇ ପାରନ୍ତି, ରୂପା ଚେନ୍ ପକାଇ ପାରନ୍ତି, ଇମିଟେସନ୍ ଟିକେ ପକାଇ ପାରନ୍ତି, କିନ୍ତୁ କଣ୍ଠରେ କିଛି ଗୋଟେ ମାଳା ଧାରଣ କରିବ, ଯାହାଫଳରେ କି ଆମର ଏ ଚଞ୍ଚଳ ମନର ସ୍ଥିରତା ନିଶ୍ଚିତ ଭାବରେ ଆସିବ। ମହାପୁଣ୍ୟ ଲାଭ କରିବା ଲାଗି ଗୀତା ଦାନ କରିବ। ଯଦି କାହାକୁ କିଛି ଦାନ କରିବାକୁ ଚାହୁଁଛନ୍ତି, ମୋର ପ୍ରିୟ ସାଙ୍ଗସାଥିମାନେ, ଦାନ ଆମ ପରମ୍ପରା, ଆମ ପୂର୍ବପୁରୁଷ, ଆମ ପୁନର୍ଜନ୍ମର, ଆମ ବର୍ତ୍ତମାନର ସହାୟତା ଦେଇଥାଏ। ଯଦି ମହାପୁଣ୍ୟ କିଛି ଦାନ କରିବାକୁ ଚାହୁଁଥାଅ, ତାହେଲେ କୌଣସି ବ୍ୟକ୍ତିକୁ ଗୀତା ଦାନ କରିବ। ପରବର୍ତ୍ତୀ କଥା, କଳି ଯୁଗରୁ ମୁକ୍ତି ପାଇବାକୁ, ମନେ ରଖନ୍ତୁ, କଳି ଯୁଗରୁ ମୁକ୍ତି ପାଇବାକୁ ହେଲେ ଆମକୁ ରାମ ନାମ ଓ କୃଷ୍ଣ ନାମ ପ୍ରତି ମୁହୂର୍ତ୍ତରେ ଜପ କରିବାକୁ ପଡ଼ିବ। ମୋର ଜ୍ଞାନୀଗୁଣୀ ପଣ୍ଡିତ ମଣ୍ଡଳୀ, ମୋର ଗୁରୁଜନମାନଙ୍କୁ ମୁଁ ନିବେଦନ ସହିତ ଜଣାଉଛି, ଏ ମାଧବ ପବିତ୍ରବାଣୀ କାର୍ଯ୍ୟକ୍ରମରେ ଆପଣମାନେ ଏ କଳି ଯୁଗରୁ ଆମକୁ ମୁକ୍ତି ପାଇବାକୁ ହେଲେ ଆମେ ସମସ୍ତେ ରାମ ନାମ, କୃଷ୍ଣ ନାମ ପ୍ରତି ମୁହୂର୍ତ୍ତରେ ଜପ କରିବା ନିତ୍ୟାନ୍ତ ଆବଶ୍ୟକ। ପରବର୍ତ୍ତୀ କଥା, ପୁରୁଷମାନଙ୍କ ବିବାହ ବିଳମ୍ବ ହେଉଥିଲେ, ଯେଉଁ ପୁରୁଷମାନଙ୍କର ବିବାହ ବିଳମ୍ବ ହେଉଥାଏ, ସେମାନେ ବୃହସ୍ପତିଙ୍କର ରତ୍ନ ପୀତ ପୋଖରାଜ ଧାରଣ କରିବା ନିତ୍ୟାନ୍ତ ଆବଶ୍ୟକ। ପୀତ ପୋଖରାଜ ଧାରଣ କଲେ ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ସେମାନଙ୍କର ବିବାହ ଖୁବ୍ ଶୀଘ୍ର ହୋଇଯାଇଥାଏ।
ତାର ଗ୍ରହରିଷ୍ଟ ଖଣ୍ଡନ ହୋଇଯାଇଥାଏ ପିତ୍ତ ପୋଖରାଜରେ ଆପଣମାନେ ଯଦି ବ୍ୟବହାର କରୁଛନ୍ତି। ସଂଯମ ରକ୍ଷା କର, ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କରୁ ଦୂରେଇ ରୁହ, ତେବେ ଗମନର ଫଳ ନିଶ୍ଚିତ ଭାବରେ ମିଳିବ। ପ୍ରତି ମୁହୂର୍ତ୍ତରେ ସଂଯମ ରକ୍ଷା କରିବା ଆମର କର୍ତ୍ତବ୍ୟ ଏବଂ ଅନ୍ୟ ସ୍ତ୍ରୀ ସହ ସମ୍ପର୍କରୁ ଆମକୁ ଦୂରେଇ ରହିବାକୁ ନିଶ୍ଚିତ ଭାବରେ ଦରକାର। ହରିଙ୍କଠାରେ ଭକ୍ତି ଥିଲେ ମାୟା ଦୂର ହେବ। ମନେ ରଖନ୍ତୁ, ଯଦି ଶ୍ରୀହରିଙ୍କ ପାଖରେ ସଦାସର୍ବଦା ଆମର ଭକ୍ତି ରହିବ, ତାହେଲେ ମାୟା ନିଶ୍ଚିତ ଭାବରେ ଦୂର ହେବ, ସତମାର୍ଗ ଦେଖାଯିବ, ଏହି ଜନ୍ମରୁ ମୁକ୍ତି ବି ମଧ୍ୟ ନିଶ୍ଚିତ ଭାବରେ ଆମକୁ ମିଳିବ। ଏ ବିଶ୍ୱାସ ଭଗବାନଙ୍କ ଉପରେ ଆମର ରହିବା ନିତ୍ୟାନ୍ତ ଆବଶ୍ୟକ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ କେବଳ ପବିତ୍ର କଥା ଆଲୋଚନା ହୋଇଥାଏ। ପରବର୍ତ୍ତୀ କଥାକୁ ଯିବା। ଆତ୍ମସଂଯମତା ମନର ଶାନ୍ତି ଓ ସ୍ଥିରତା କାରଣ ହୋଇଥାଏ। ମିଛ ସନ୍ନ୍ୟାସୀକୁ ପରଜନ୍ମର ପଶୁଜନି ପ୍ରାପ୍ତ ହୋଇଥାଏ। ଯେଉଁମାନେ ଏ କଳିଯୁଗରେ ମିଥ୍ୟା ବା ମିଛ ସନ୍ନ୍ୟାସୀ ମାନେ ଚିତା ଚୈତନ ବିଭିନ୍ନ ପ୍ରକାର ପୋଷାକ ପରିଧାନ କରି ଏ ମିଛ ସତ କହି ଲୋକଙ୍କୁ ଠକିଥାନ୍ତି, ଈଶ୍ୱରଙ୍କର ଉପାସନା କ'ଣ କରନ୍ତି ନା କରିନଥାନ୍ତି, କେବଳ ଲୋକ ଦେଖାଣିଆ ବାବାଜୀ ହେଇଥାନ୍ତି, ସେମାନଙ୍କୁ କ'ଣ କରାଯାଏ ନା ମିଛ ସନ୍ନ୍ୟାସୀକୁ ପରଜନ୍ମର ପରବର୍ତ୍ତୀ ଜନ୍ମର ପଶୁ ଜନ୍ମ ହେବାକୁ ପଡ଼ିଥାଏ। ସାଗର ସ୍ନାନ ପାପ ତାପର ବିନାଶ ଘଟେ। ଆପଣମାନେ ଯଦି କୌଣସି ତୀର୍ଥସ୍ଥାନକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମନେ ରଖନ୍ତୁ ମୋର ସାଙ୍ଗସାଥି, ଭାଇବନ୍ଧୁ, ଗୁରୁଜନମାନେ, ଆପଣମାନେ ଯେକୌଣସି ତୀର୍ଥସ୍ଥାନକୁ ଯାଉଛନ୍ତି ନା କାହିଁକି, ସେଠାରେ ସାଗର ସ୍ନାନ, ଯେଉଁ ନଦୀ ଥିବ ବା ସାଗର ଥିବ, ସେ ସାଗର ସ୍ନାନରେ ଆପଣ ସ୍ନାନ କରିବେ, ସାଗରରେ ସ୍ନାନ କରିବେ, ଯାହାଫଳରେ କି ସାଗରର ଏମିତି ଗୋଟିଏ ଶକ୍ତି ଅଛି, ଆମର ପାପ ତାପର ବିନାଶ ଘଟାଇ ଦେଇଥାଏ। ଜଳରେ ମଳମୂତ୍ର ତ୍ୟାଗ କଲେ ମହାପାପ ହୁଏ। ମୋର ପ୍ରିୟ ସାଙ୍ଗସାଥିମାନେ, ଭୁଲବଶତଃ କେବେ ବି ଜଳରେ ମଳମୂତ୍ର ତ୍ୟାଗ କରିବ ନାହିଁ। ତ୍ୟାଗ କଲେ ମହାପାପ ହୋଇଥାଏ। ମୃତ୍ୟୁ ଅନ୍ତେ କୁକୁର ଜନ୍ମ ଆମକୁ ପ୍ରାପ୍ତ ହୋଇଥାଏ। ଯେଉଁମାନେ ଜଳରେ ମଳମୂତ୍ର ତ୍ୟାଗ କରିଥାନ୍ତି, ସେମାନଙ୍କୁ ପରବର୍ତ୍ତୀ ଜନ୍ମ ପାଇଁ କୁକୁର ଜନ୍ମ ହେବାକୁ ପଡ଼ିଥାଏ। ଏ କଥା ଆମେ କହୁନାହୁଁ, ଆମର ପରମ୍ପରା, ଆମର ପୁରାଣ ଶାସ୍ତ୍ର, ଆମର ନିଦାନ ଏଇ ତା ମଧ୍ୟରୁ ଆମେ ଯାହା ଜାଣୁଛୁ, ତାହାକୁ ହିଁ ଆପଣଙ୍କ ନିକଟରେ ପ୍ରକାଶ କରୁଛି। ଗୋମାତାଙ୍କର ସେବା କଲେ ପୁଣ୍ୟ ମିଳିଥାଏ। ଆପଣମାନେ ଯଦି କୌଣସି ପୁଣ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ଗୋମାତା ଅଛନ୍ତି, ତାଙ୍କୁ ସଦାସର୍ବଦା ସେବା କରନ୍ତୁ, ତାଙ୍କ ଗୁହାଳ ସଫା କରନ୍ତୁ, ତାଙ୍କ ଦେହର ଯତ୍ନ ନିଅନ୍ତୁ, ତାଙ୍କ ଖାଇବା ପିଇବା ଠିକ୍ସେ ବୁଝନ୍ତୁ, ତାଙ୍କୁ ବନ୍ଧାଛନ୍ଦା କରନ୍ତୁ, ତାହେଲେ ଆପଣଙ୍କୁ ମହାପୁଣ୍ୟ ମଧ୍ୟ ମିଳିବ। ଅପକର୍ମ ହେତୁ ଅଶାନ୍ତିରେ ରହିବାକୁ ପଡ଼ିଥାଏ। ଆମେ ଯେଉଁଟା ନ ବୁଝି ଅପକର୍ମ କରିଥାନ୍ତି, ଆମେ ଭାବନ୍ତି ଏଇ ମୁହୂର୍ତ୍ତଟା ଆମ ପାଇଁ ଅପକର୍ମ କରିଦେଲେ ଶାନ୍ତି, କିନ୍ତୁ ତାର ପରବର୍ତ୍ତୀ ମୁହୂର୍ତ୍ତ 100% ଅଶାନ୍ତିରେ ବାତାବରଣ ସୃଷ୍ଟି କରିଥାଏ। 100ରୁ 1 ଭାଗ ସେଇ ଗୋଟିଏ ସମୟ ପାଇଁ ଶାନ୍ତି ପାଇଲା ବେଳେ ତାର ପରବର୍ତ୍ତୀ ସମୟଟା 99% ଆପଣଙ୍କୁ ଦୁଃଖର କାରଣ ହୋଇଥାଏ। କ୍ରୋଧିତ ହେବା ଅଶାନ୍ତିର କାରଣ। ସଦାସର୍ବଦା ମନକୁ ଶାନ୍ତ ରଖିବା ନିତାନ୍ତ ଆବଶ୍ୟକ। ସତ୍କର୍ମରେ ଆତ୍ମସନ୍ତୋଷ ମିଳେ, ଅସତ୍କର୍ମରେ ଆତ୍ମ ଅସନ୍ତୁଷ୍ଟ ହୋଇଥାଏ। ପରକୁ ସାହାଯ୍ୟ କଲେ ଆତ୍ମୀୟତାର ବୃଦ୍ଧି ଘଟେ। ଆମେ ଯଦି ପରକୁ ସାହାଯ୍ୟ କରିବା, ଆମ ଆତ୍ମୀୟତାର ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ପରର ନିନ୍ଦା କଲେ ନିଜର ଅପଯଶ ହୁଏ। କାହାର ନିନ୍ଦା କରିବା ଆମର ଆବଶ୍ୟକ ନାହିଁ, ଅନିବାର୍ଯ୍ୟ। କାରଣ ଆମେ କାହା ପ୍ରଶଂସାରେ ଖୁସି ନ ହୋଇ କାହା ନିନ୍ଦାରେ ମଧ୍ୟ କାହାକୁ ନିନ୍ଦା କରିବା ଉଚିତ ନୁହଁ। ମୋର ପ୍ରିୟ ସାଙ୍ଗସାଥିମାନେ, ଅତ୍ୟାଚାର ଅଭିଶାପର କାରଣ ହୋଇଥାଏ। ଯେଉଁମାନେ ଅତ୍ୟାଚାର କରିଥାନ୍ତି, ସେ ଭାବନ୍ତି ମୁଁ ବଡ଼, ମୋର ଶକ୍ତି ଅଛି, ମୋର ଅର୍ଥ ଅଛି, ମୋ ବଳ ଅଛି, ତେଣୁ ମୁଁ ଜବରଦସ୍ତି ଦଖଲ କଲି କି ଜବରଦସ୍ତି ଜଣକୁ ମୁଁ କୌଣସି ଆଟାକ୍ କରିକି ମୁଁ ମୋର ଅତ୍ୟାଚାର ବଳରେ ଜୟ କରିଛି, କିନ୍ତୁ ତାର ଅଭିଶାପର କାରଣ ପରବର୍ତ୍ତୀ ସମୟ ପାଇଁ ସାଇତି ହୋଇ ରଖାଯାଇଥାଏ। ବିନାଶର କାରଣ ଏକମାତ୍ର ଅନ୍ୟାୟ କରିବା। ଯେଉଁମାନଙ୍କର ବିନାଶର ସମୟ ଆସିଯାଇଥାଏ, ସେ କେବଳ ପ୍ରତି ମୁହୂର୍ତ୍ତରେ ଅନ୍ୟାୟ କରିବା ତାଙ୍କୁ ଦେଖାଯାଇଥାଏ। ଗର୍ବ ଖଣ୍ଡନ ହେବ ଅହଙ୍କାର ତ୍ୟାଗରେ। ଯଦି ଆମେ ଅହଙ୍କାର ମନ ଭିତରୁ ତ୍ୟାଗ କରିଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଭିତରେ ଯେଉଁ ଗର୍ବ ଥିବ, ତାହା ନିଶ୍ଚିତ ଭାବରେ ଖଣ୍ଡନ ହୋଇଯିବ। ଦୈନିକ ମୁଣ୍ଡରେ ତେଲ ମାଲିସ ନ କଲେ ବାଳ ଉପୁଡ଼େ। ମନେ ରଖନ୍ତୁ, ଦୈନିକ ମୁଣ୍ଡରେ ତେଲ ନିତାନ୍ତ ଭାବେ ମାଲିସ କରିବା ଆବଶ୍ୟକ। ତେଲ ମାଲିସ କଲେ ମୁଣ୍ଡରୁ ବାଳ ଉପୁଡ଼େ ନାହିଁ। ଦିବସରେ ଯେଉଁମାନେ ଶୟନ କରନ୍ତି ବା ଶୁଅନ୍ତି, ଦିନରେ ଯେଉଁମାନେ ଶୁଅନ୍ତି, ସେମାନଙ୍କର ଆୟୁଷ କ୍ଷୀଣ ହୋଇଯାଇଥାଏ। ତେଣୁ ଦିନରେ ନିଦ୍ରା ଯିବା ଠିକ୍ ନୁହେଁ। ମୋର ମାଧବ ପବିତ୍ର ବାଣୀ ସମସ୍ତ ସଦସ୍ୟମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ମୋର ମା ବାପାମାନଙ୍କୁ, ମୋର ବନ୍ଧୁବାନ୍ଧବମାନଙ୍କୁ, ମୋର ସାଙ୍ଗସାଥିମାନଙ୍କୁ, ସମସ୍ତଙ୍କୁ ନିବେଦନ ସହିତ ମୁଁ ଜଣାଉଛି ଯେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ନିତ୍ୟାନ୍ତ ଭାବରେ ଆପଣମାନେ ଶ୍ରବଣ କରୁଥିବେ ଆଉ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଦେଖୁଥିବେ। ରହୁଛି, ନମସ୍କାର।